ବିଧାନସଭା, ଯେଉଁଠି ରାଜ୍ୟର ଭାଗ୍ୟ ଗଢ଼ାଯାଏ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଏ। ହେଲେ କେବେ କେବେ ଏହି ପବିତ୍ର ଗୃହ କିଛି ଏମିତି ଘଟଣାର ସାକ୍ଷୀ ରୁହେ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ନେଇଯିବୁ 80 ଦଶକର ଓଡ଼ିଶା ବିଧାନସଭାକୁ। ଦୃଶ୍ୟଟି କଳ୍ପନା କରନ୍ତୁ, ଗୃହରେ ହଟ୍ଟଗୋଳ ଚାଲିଛି, ମହଙ୍ଗା ମାଛ ଦରକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଆଉ ଠିକ୍ ସେତିକି ବେଳେ ଜଣେ ବିଧାୟକ ନିଜ ପକେଟରୁ କାଢ଼ୁଛନ୍ତି ଏକ ଜିଅନ୍ତା ମାଛ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। କ'ଣ ଥିଲା ସେ ପୁରା ଘଟଣା, କିଏ ଥିଲେ ସେ ବିଧାୟକ, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଘଟଣାଟି ଥିଲା 1980 ଦଶକର। ସେତେବେଳେ ରାଜ୍ୟରେ ମାଛ ଦର ଆକାଶ ଛୁଆଁ ହୋଇଥାଏ। ସାଧାରଣ ଲୋକଙ୍କ ପାଇଁ ମାଛ ଖାଇବା ସାତ ସପନ ପାଲଟିଥାଏ। ଏହି ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଥାଏ। ଆଉ ଠିକ୍ ସେହି ସମୟରେ ବିଧାନସଭାର ଅଧିବେଶନ କମ୍ପୁଥାଏ। ବିରୋଧୀ ଦଳର ନେତାମାନେ ମାଛ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଥାନ୍ତି। ତେବେ ସେଦିନ ବିଧାନସଭାରେ ଯାହା ଘଟିଲା ତାହା ବୋଧହୁଏ କେହି କେବେ କଳ୍ପନା କରିନଥିଲେ। ଗୃହ ମଧ୍ୟରେ ଆଲୋଚନା ଚାଲିଥାଏ। ହଠାତ୍ ଜଣେ ବିଧାୟକ ନିଜ ଆସନରୁ ଠିଆ ହେଲେ ଆଉ କହିଲେ, ଅଧ୍ୟକ୍ଷ ମହୋଦୟ, ବଜାରରେ ମାଛ ଦର ଏତେ ବଢ଼ିଗଲାଣି ଯେ ଲୋକେ ମାଛ କିଣିବାକୁ ଭୟ କଲେଣି, ଆଉ ଯେଉଁ ମାଛ ମିଳୁଛି ତାହା ବି ପଚାସଢ଼ା। ଆଉ ଏତିକି କହିବା ପରେ ସେ ନିଜ କୁର୍ତ୍ତା ପକେଟରେ ହାତ ପୂରେଇଲେ। ସମସ୍ତେ ଭାବିଲେ ବୋଧହୁଏ କିଛି କାଗଜପତ୍ର କିମ୍ବା ତଥ୍ୟ କାଢ଼ିବେ, କିନ୍ତୁ ନା, ସେ ପକେଟରୁ ବାହାର କଲେ ଏକ ବଡ଼ ମାଛ। ଆଉ ସେଇ ମାଛଟିକୁ ହାତରେ ହଲାଇ ସେ ସରକାରଙ୍କ ବିରୋଧରେ ପ୍ରତିବାଦ କରିବାକୁ ଲାଗିଲେ। ସେହି ଚର୍ଚ୍ଚିତ ବିଧାୟକ ଜଣକ ଥିଲେ ପ୍ରସନ୍ନ କୁମାର ପଣ୍ଡା। ସେ ସେତେବେଳେ ବ୍ରଜରାଜନଗର ଆସନରୁ ସିପିଆଇ ଦଳର ବିଧାୟକ ଥିଲେ। ନିଜର ନିଆରା ଶୈଳୀ ଏବଂ ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାରେ ସେ ବେଶ ଜଣାଶୁଣା ଥିଲେ। କିନ୍ତୁ ବିଧାନସଭା ଭିତରକୁ ମାଛ ନେଇଯିବା ଏବଂ ତା ପୁଣି ପକେଟରେ ରଖିବା ସେଦିନ ସମସ୍ତଙ୍କୁ ଚକିତ କରିଦେଇଥିଲା। ବାଚସ୍ପତିଙ୍କ ସମେତ ସମସ୍ତ ଗୃହର ସଦସ୍ୟ ଏହା ଦେଖି ହଠାତ୍ କିଛି ବୁଝି ବି ପାରିନଥିଲେ। ବିଧାନସଭା ଭିତରକୁ କୌଣସି ଜୀବନ୍ତ ଜିନିଷ ବା ବାହାର ବସ୍ତୁ ନେବା ନିୟମ ବିରୁଦ୍ଧ। କିନ୍ତୁ ପ୍ରସନ୍ନ ପଣ୍ଡା ସେଦିନ ଅତି ଚତୁରତାର ସହିତ ମାଛଟିକୁ ପକେଟରେ ଲୁଚାଇ ନେଇଯାଇଥିଲେ। ଯେତେବେଳେ ସେ ମାଛ କାଢ଼ି ଦେଖାଇଲେ, ଗୃହରେ ଏକ ଅଜବ ନୀରବତା ଖେଳିଗଲା। କିଛି ସମୟ ପରେ ସେଠାରେ ହସି ହସି ଗଡ଼ିଗଲେ ସବୁ ସଦସ୍ୟ। ବାଚସ୍ପତି ତାଙ୍କୁ ବାରମ୍ବାର ମାଛଟିକୁ ପକେଟରେ ରଖିବାକୁ ବା ବାହାରକୁ ପଠାଇବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ସେହି ସମୟର ସେହି ଦୃଶ୍ୟ ଓଡ଼ିଶା ରାଜନୀତିର ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଭାବେ ଲିପିବଦ୍ଧ ହୋଇ ରହିଗଲା। ଏହି ଘଟଣା କେବଳ ରୋଚକ ନଥିଲା, ବରଂ ଜଣେ ଜନପ୍ରତିନିଧି ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ପାଇଁ କେତେ ଦୂର ଯାଇପାରନ୍ତି ତାର ଏକ ବଡ଼ ଉଦାହରଣ ବି ଥିଲା। ଆଉ ସେହି ଦିନଠାରୁ ବିଧାନସଭାରେ ମାଛ ପଡ଼ିବା କଥାଟି ଆଜି ବି ପୁରୁଣା ନେତା ଏବଂ ସାମ୍ବାଦିକଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟେ। ଆଜିକାଲିର ବିଧାନସଭାରେ ହଟ୍ଟଗୋଳ, କାର୍ଡବୋର୍ଡ ପ୍ରଦର୍ଶନ କିମ୍ବା ପ୍ଲାକାର୍ଡ ଦେଖିବା ସାଧାରଣ କଥା ହୋଇଗଲାଣି। କିନ୍ତୁ ପକେଟରୁ ମାଛ କାଢ଼ି ପ୍ରତିବାଦ କରିବାର ସେ ପୁରୁଣା ଢଙ୍ଗ ସତରେ ବଡ଼ ନିଆରା ଥିଲା। ପ୍ରସନ୍ନ ପଣ୍ଡାଙ୍କ ଭଳି ନେତା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଛାଡ଼ି ଯାଇଥିବା ଏହି ସ୍ମୃତି ଆଜି ବି ବିଧାନସଭା ଇତିହାସରେ ହସର ବେଳେବେଳେ ଲହରୀ ଖେଳାଇଦିଏ। ଏଇଭଳି କିଛି ରୋଚକ ଖବର ପାଇଁ ଆପଣ ଦେଖୁଥାନ୍ତୁ କନକ ଡିଜିଟାଲ।